ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯେଉଁ ନିର୍ବାଚନ ପ୍ରକ୍ରିୟାକରଣ ଚାଲିଥିଲା ଆନନ୍ଦପୁର ଉପଜିଲ୍ଲାପାଳ ପାଖରେ, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ହାଟଡିହି ବ୍ଲକର 34 ନମ୍ବର ଜୋନ୍ରେ ଏକ ବିଶୃଙ୍ଖଳା ଘଟିଛି ନୋମିନେସନକୁ ନେଇକି। ତ ସେ ବିଷୟରେ ଆପଣ ଜନପ୍ରତିନିଧି ହିସାବରେ କ'ଣ କହିବା ପାଇଁ ରହିବେ?
କିଛି ବିଶୃଙ୍ଖଳା ଘଟିନାହିଁ। କେନ୍ଦୁଝର ଜିଲ୍ଲାର 34 ନମ୍ବର ଜୋନ୍ରେ ଆମର ବିଜେପିରୁ ଯିଏ ପ୍ରାର୍ଥୀ ହେଇଛନ୍ତି ଶ୍ରୀ ବିବେକାନନ୍ଦ ରାଉତ ମୋ ପାଖରେ ଅଛନ୍ତି। ଆଜି ଯାଞ୍ଚ ପ୍ରକ୍ରିୟା ବେଳେ 34 ନମ୍ବର ଜୋନ୍ର ଯିଏ ବିଜେଡ଼ିର ପ୍ରାର୍ଥୀ ଥିଲେ, ସେ ଗୋଟେ ଅଭିଯୋଗ କଲେ ଯେ ବିବେକାନନ୍ଦ ରାଉତଙ୍କର ପ୍ରାର୍ଥୀପତ୍ରକୁ ରଦ୍ଦ କରାଯାଉ, ନାକଚ କରାଯାଉ, କାରଣ ସେ ଆଗରୁ କୋର୍ଟ ଦ୍ୱାରା ଦଣ୍ଡିତ ହେଇଛନ୍ତି। କିନ୍ତୁ ଏ କଥାର କୌଣସି ପ୍ରକାର ପ୍ରମାଣ ନାହିଁ, ଗୋଟେ ଭିତ୍ତିହୀନ କଥା, ଅମୂଳକ କଥା। ଆମର ପ୍ରାର୍ଥୀ ସମ୍ପୂର୍ଣ୍ଣ ଭାବରେ ନିର୍ମଳ ଭାବମୂର୍ତ୍ତିର ପ୍ରାର୍ଥୀ। ତାଙ୍କ ନାଁରେ ସେମିତି କୌଣସି ପ୍ରକାର ନାହିଁ ଯାହା ଆଇନକୁ ଉଲ୍ଲଂଘନ କରୁଛି, ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି, ନିର୍ବାଚନର ଯେଉଁ ବ୍ୟବସ୍ଥା ଅଛି ତାକୁ ଉଲ୍ଲଂଘନ କରୁଛି। ଆମେ ନିର୍ବାଚନ ଆଚରଣକୁ ଲକ୍ଷ୍ୟରେ ରଖିକି ସବୁ ପ୍ରକାର ପ୍ରିକସନ୍ ନେଇକି ପ୍ରାର୍ଥୀପତ୍ର ଦାଖଲ କରିଛୁ। କିନ୍ତୁ ବିଜେଡ଼ିର ଯିଏ ପ୍ରାର୍ଥୀ ଅଛନ୍ତି ଏବଂ ବିଜେଡ଼ି ଜାଣିଗଲାଣି କେନ୍ଦୁଝରରେ, ସମଗ୍ର କେନ୍ଦୁଝରରେ ତ ତାର ଅବସ୍ଥା ଯାହା ଅଛି, ଆନନ୍ଦପୁର ବିଧାନସଭାରେ ବିଶେଷ କରି 34 ନମ୍ବର ଜୋନ୍ରେ ସେମାନେ ଇଲେକ୍ସନକୁ ଯିବା ପୂର୍ବରୁ ହାରିବା ହାରକୁ ସ୍ୱୀକାର କରିସାରିଛନ୍ତି। ତେଣୁ ଆମ ପ୍ରାର୍ଥୀଙ୍କୁ କୌଣସି ପ୍ରକାର କାଟିବାର ଯେଉଁ ଅପପ୍ରୟାସ କରୁଛନ୍ତି, ପ୍ରଶାସନକୁ ଭ୍ରମିତ କରିବାର ଚେଷ୍ଟା କରୁଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ପ୍ରଶାସନକୁ ଜଣାଇ ଦେଉଛୁ ଯେ ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହା ଆଇନ ସମ୍ମତ ହେବା ଦରକାର ଏବଂ ଆଇନ ଭିତରେ ରହିବା ଦରକାର। ତେଣୁ ଆମର କଥା ଅଛି, ବିଜେଡ଼ିର ଯେଉଁ ପ୍ରାର୍ଥୀ ଅଛି ସେ ଲୋକମତକୁ ଭ୍ରମିତ କରିବା ପାଇଁ, ଲୋକଙ୍କୁ ଗୋଟେ ଭୁଲ କଥା ଜଣେଇକି ଲୋକମତକୁ ଭ୍ରମିତ କରିବା ପାଇଁ ଏବଂ ଆମ ପ୍ରାର୍ଥୀଙ୍କୁ ଅସୁବିଧାରେ ପକାଇବା ପାଇଁ ଯେଉଁ ଅପଚେଷ୍ଟା କରିଛନ୍ତି, ଏ କଥାକୁ ଆମେ ନିନ୍ଦା କରିବା ସହ ପ୍ରଶାସନକୁ ଚେତାଇ ଦେଉଛୁ। ପ୍ରଶାସନ ସଠିକ ପଦକ୍ଷେପ ନେବେ ଏବଂ ଆଜି ତ ଯାଞ୍ଚ ପ୍ରକ୍ରିୟାକୁ ସ୍ଥଗିତ ରଖାହେଇଛି। କାଲି ଯେଉଁ ଭ୍ୟାଲିଡ୍ କ୍ୟାଣ୍ଡିଡେଟ୍ମାନଙ୍କ ଲିଷ୍ଟ ପ୍ରକାଶ ପାଇବ, ସେଥିରେ ଆମ ପ୍ରାର୍ଥୀ ନିଶ୍ଚିତ ଉତ୍ତୀର୍ଣ୍ଣ ହେବେ।